ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ, ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମିଳିତ ସହଯୋଗରେ ରବିବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆୟୋଜକଙ୍କୁ ସେ ସାଧୁବାଦ ଜଣାଇଥିଲେ। ବିକାଶ ଟ୍ରଷ୍ଟର ଅଧ୍ୟକ୍ଷ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ଏଥିରେ ସଭାପତିତ୍ୱ କରିବା ସହ ଶିବିର ଆୟୋଜନର ଆଭିମୁଖ୍ୟ ଓ ସଂଗଠନର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତିଭା ବିକାଶ ଟ୍ରଷ୍ଟର ଉପାଧ୍ୟକ୍ଷ ବରିଷ୍ଠ ଆଇନଜୀବୀ ରଘୁନାଥ ପ୍ରଧାନ, ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ତଥା ବାଲିଆ ଶିଶୁ ମନ୍ଦିରର ସମ୍ପାଦକ ଆଇନଜୀବୀ ପୃଥ୍ୱୀରାଜ ପଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମିତ୍ରପୁରର ସଂକୁଳ ପ୍ରମୁଖ ପ୍ରାଧ୍ୟାପକ ଜଗବନ୍ଧୁ ମହାପାତ୍ର, ଶିକ୍ଷାବିତ୍ ଉପେନ୍ଦ୍ର ପାତ୍ର, ଜିଲ୍ଲା ରକ୍ତଭଣ୍ଡାରର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ପ୍ରତିଭା ବିକାଶ ଟ୍ରଷ୍ଟର ସମ୍ପାଦକ ଡକ୍ଟର ପଙ୍କଜ କୁମାର ଜେନା, ବରିଷ୍ଠ ସଦସ୍ୟ କିଶୋର ଦାସ, ଯୁବ ସଂଗଠକ ଆଶିଷ ସାହୁ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଏହିଭଳି ଶିବିର ଆୟୋଜନ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗୃହୀତ କରିଥିବା ବେଳେ ଶିଶୁ ମନ୍ଦିରର ସମସ୍ତ ଗୁରୁମା, ଗୁରୁଜୀ, କାର୍ଯ୍ୟକର୍ତ୍ତାମାନେ ଏହି ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ।
ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ତରଫରୁ ଏବଂ ସରସ୍ୱତୀ ଶିଶୁ ମନ୍ଦିର ଆନୁକୂଲ୍ୟରେ ଆମର ଗୋଟେ ବିଶାଳ ରକ୍ତ ସମାବେଶ ହେଉଛି। ଏଇ ଆମେ ରକ୍ତ ସମାବେଶ କରିବାର କାରଣ ହେଉଛି ଯେ ରକ୍ତଦାନ ମହାପୁଣ୍ୟ। ଆମେ ଏଇଟା ପ୍ରଥମେ ରକ୍ତଦାନ ଶିବିର ଆରମ୍ଭ କଲୁ ଏଥର ସରସ୍ୱତୀ ଶିଶୁ ମନ୍ଦିର ଆନୁକୂଲ୍ୟରେ ଏବଂ ତାଙ୍କ ସହାୟତାରେ। ୟା ପୂର୍ବରୁ ଆମେ କରିଛୁ ଯେ ହେଲ୍ଥ କ୍ୟାମ୍ପ, ବାଲେଶ୍ୱରରେ ମେଗା ହେଲ୍ଥ କ୍ୟାମ୍ପ କରୁଛୁ, ହାର୍ଟ ଉପରେ କରିଛୁ। ତାପରେ ଆମେ କମ୍ବଳ, 100ଟି କମ୍ବଳ ଗରିବ ଲୋକଙ୍କୁ ଦେଇଛୁ। ବାଲେଶ୍ୱରର ପ୍ରତିଭା ତାଙ୍କୁ ଆମେ ବିକଶିତ କରିବା ପାଇଁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ। ଆହୁରି ଆଗାମୀ କାର୍ଯ୍ୟକ୍ରମ ଆମର ରହିଛି। 31 ତାରିଖ ଦିନ ଡଗରାରେ ଯେଉଁ ଅନ୍ଧ ମୂକ ବଧିର ସ୍କୁଲ ଅଛି, ସେଠି ବି ଆମେ କମ୍ବଳ ବାଣ୍ଟିବୁ ପିଲାଙ୍କୁ। ତାଙ୍କର ଟ୍ରେ ବି ଅଭାବ ଥିଲା, ତାକୁ ଟ୍ରେ ବି ଦେବୁ। ଆମ ଏଇ ବାଲେଶ୍ୱର ବିକାଶ ଟ୍ରଷ୍ଟ ତରଫରୁ ବହୁତ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚାହୁଁଛୁ ଏବଂ ଏଥିରେ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ। ଏ ଶିଶୁ ଅନୁଷ୍ଠାନ, ଏ ଅନୁଷ୍ଠାନକୁ ଆପଣ ସାହାଯ୍ୟ କରିବେ ଏବଂ ଆମେ ସେଥିରେ ଆପଣଙ୍କୁ ଧନ୍ୟବାଦ ଦେବୁ। ଏବଂ ଆମେ ଆଶା କରୁଛୁ ଯେ ଟ୍ରଷ୍ଟ ତରଫରୁ ସବୁ ବାଲେଶ୍ୱରବାସୀଙ୍କୁ ଆମେ ଆମନ୍ତ୍ରିତ କରୁଛୁ, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ବାଲେଶ୍ୱରର ବିକାଶ କରିବା ପାଇଁ ଆଗଭର ହୁଅନ୍ତୁ।
ବିଶେଷ ଭାବରେ ମୁଁ ତ ଆମର ସରସ୍ୱତୀ ବିଦ୍ୟା ମନ୍ଦିର ବାଲିଆ ତରଫରୁ ମୁଁ ଯେଉଁ ବାଲେଶ୍ୱର ବିକାଶ ପ୍ରତିଭା ଟ୍ରଷ୍ଟକୁ ଧନ୍ୟବାଦ ଦେବି, ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ସିଏ ଯେଉଁ ଆଜି ଗୋଟେ ବହୁତ ବଡ଼ କାମ ଆମ ବିଦ୍ୟା ମନ୍ଦିରରେ ଆଜି କରୁଛନ୍ତି, ଯେଉଁଟାକି ରକ୍ତଦାନ। ଏବଂ ସେ ରକ୍ତଦାନରେ ଆମେମାନେ ସମସ୍ତେ ଚାହୁଁଛୁ ଯେ ଆପଣମାନଙ୍କ ମଧ୍ୟ ସହଯୋଗ ରହିବା ଦରକାର ଯେ ବାଲେଶ୍ୱରରେ କିଛି ଦିନ ପୂର୍ବରୁ ରକ୍ତର ଅଭାବ ମଧ୍ୟ ଦେଖା ହେଇଥିଲା କରୋନା ସମୟରେ। ତେଣୁ ଆଗାମୀ ଦିନରେ ଯେଉଁଭଳି ଭାବରେ ରକ୍ତର ଅଭାବ ନ ହୁଏ, ସେ ଦିଗରୁ ସେ ଟ୍ରଷ୍ଟ ଏ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ମଧ୍ୟ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ବି ଆମେମାନେ ଚେଷ୍ଟା କରିବୁ ଗୋଟେ ମେଗା ରକ୍ତଦାନ ଶିବିର କରିବା ପାଇଁ ଏବଂ ସେଥିରେ ଆମେ ଚେଷ୍ଟା କରିବୁ 500 ପାଖାପାଖି ଯେଉଁଭଳି ଆମର ସମସ୍ତେ ଆସିକି ଏଠି ସେ ରକ୍ତଦାନ କରିବେ। ତେଣୁ ମୁଁ ଆଉ ଥରେ ସେ ବିକାଶ ଟ୍ରଷ୍ଟକୁ ଧନ୍ୟବାଦ ଦେବି, ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି।
ଉପେନ୍ଦ୍ରନାଥ ପାତ୍ର, ସାଧାରଣ ସମ୍ପାଦକ, ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ। ଏବଂ ଆମେ ବର୍ତ୍ତମାନ ଯେଉଁ କଥା ଆମର ସଭାପତି ରଖୁଥିଲେ, ଆମେ ବାଲେଶ୍ୱରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେତେ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ ହେବ, ତାକୁ ହାତକୁ ନେବା ପାଇଁ ଚିନ୍ତା କରିକି ଆମେ ବର୍ଷେ ହେଲା ଏ ଟ୍ରଷ୍ଟ ଆରମ୍ଭ ହୋଇଛି। ଏବଂ ବୈଜ୍ଞାନିକମାନେ ଯେତେ ପ୍ରକାର ଯାହା ବାହାର କଲେ ବି ରକ୍ତର ବିକଳ୍ପ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁକରି ରକ୍ତର ଯେଉଁ ଅଭାବ ରହିଥାଏ, ତାକୁ ଆମେ ପୂରଣ କରିବା ପାଇଁ ଆମେ ଟ୍ରଷ୍ଟ ତରଫରୁ ଆମେ ଆଗେଇ ଆସିଛୁ ରକ୍ତଦାନ ଶିବିର ମାଧ୍ୟମରେ। ଯାଉ ଆମ ଟ୍ରଷ୍ଟ ତରଫରୁ ଗୋଟେ ପ୍ରସ୍ତାବ ଦିଆହେଇଥିଲା, ସରସ୍ୱତୀ ଶିଶୁ ମନ୍ଦିର ବାଲିଆକୁ ଦିଆହେଇଥିଲା। ତେବେ ବାଲିଆ ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ମ୍ୟାନେଜମେଣ୍ଟ ଅଛନ୍ତି, ଆଉ ସେମାନେ ତାକୁ ତ୍ୱରିତ ଭାବରେ ତାକୁ ଗ୍ରହଣ କରିଥିଲେ। ଏବଂ ଆଜି ଏ ଯେଉଁ କରାହେଇଛି ବ୍ୟବସ୍ଥା, ଏଥିରେ 150ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରିବାର ଲକ୍ଷ୍ୟ ରଖାହେଇଛି ଶିଶୁ। ଏଥିପାଇଁ ଆମର ଟ୍ରଷ୍ଟ ତରଫରୁ ମଧ୍ୟ ବି ଶିଶୁ ମନ୍ଦିରକୁ ଆମେ ବର୍ତ୍ତମାନ ମୁଁ ସାଧୁବାଦ ଜଣାଉଛି, କାରଣ ଶିଶୁ ମନ୍ଦିରରେ ମଧ୍ୟ ବି ସିଏ ତାଙ୍କର ଯେଉଁ ଟ୍ରଷ୍ଟକୁ ବାଦ ଦେଇକି ମଧ୍ୟ ବି ପ୍ରତିବର୍ଷ କରାଯାଏ। ତା ସଙ୍ଗେ ସଙ୍ଗେ ଏ ବର୍ଷ ଆମ ସହିତ ସହଯୋଗିତାରେ ସେ କରିବା ପାଇଁ ସେ ଆମକୁ ସହଯୋଗ କରିଥିଲେ। ଏଥିପାଇଁ ଶିଶୁ ମନ୍ଦିରର ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ତା ସଙ୍ଗେ ସଙ୍ଗେ ଗୁରୁଜୀ, ଗୁରୁମା, ଅପା, ଭାଇକୁ ମଧ୍ୟ ବି ମୁଁ ବଧାଇ ଜଣାଉଛି। ଆଗାମୀ ଦିନରେ ରକ୍ତ ଯେମିତି ବାଲେଶ୍ୱର ଜିଲ୍ଲାରେ ଅଭାବ ନ ରହେ, ଆହୁରି ସରପ୍ଲସ୍ କରିକି ଆମେ ଅନ୍ୟ ଆଡ଼କୁ କରିବା, ଏହା ହେଉଛି ଆମର ଲକ୍ଷ୍ୟ।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।